ଏ କାହାଣୀ ହେଉଛି ଗୋଟିଏ ଟ୍ରକ୍ ଡ୍ରାଇଭରର, ଯାହାର କାମ ଥିଲା ଜିନିଷ ନେଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା। କିନ୍ତୁ ଆଜି ବହୁତ ଲୋକଙ୍କର ହୃଦୟରେ ପ୍ରେରଣା ପହଞ୍ଚାଉଛନ୍ତି। ରାଜେଶ ବ୍ଲଗ, ଗୋଟିଏ ଟ୍ରକ୍ ଡ୍ରାଇଭର, ଯେ ସପନ ବଡ଼ ଦେଖୁଥାଏ, କିନ୍ତୁ ଜୀବନର ପେଟ ପୋଷିବା ପାଇଁ ଟ୍ରକ୍ ଚଳାଇବା ଥାନ୍ତି। ରାସ୍ତାରେ ଧୂଳି, ଥକାନ ଓ ହାତର ଛାଲ, କିନ୍ତୁ ହୃଦୟରେ ନିଆଁ ଥିଲା କିଛି ବଡ଼ କରିବାର ନିଜ ଲୋକଙ୍କ ପାଇଁ। ରାଜେଶ ଭାଇ ଟ୍ରକ୍ ଚଳାଇବା ସହିତ ତାର ପୁରୁଣା ଫୋନ ଉଠାଇ ଚାଲୁ କଲା ସରଳ ବ୍ଲଗ ବନେଇବା। ନା ଏଡିଟିଂ ଆସୁଥାଏ, ନା ଲାଇଟିଂ ଅଛି, ଖାଲି ଅଛି ସତ ଓ ସଂଘର୍ଷ, ଆଉ ଅଛି ତ ବାସ୍ତବ ଜୀବନ ଛବି। ଲୋକମାନେ କହିଲେ, ଇଏ ବି ଭିଡିଓ। କିନ୍ତୁ ଯେଉଁ ଲୋକ ଜୀବନର ସତ କଷ୍ଟକୁ ଜିତିଛନ୍ତି, ସେ ହେଉଛି ରାଜେଶ ଭାଇ। ଧୀରେ ଧୀରେ ଲୋକେ ତାଙ୍କ ସହିତ ଯୋଡ଼ି ହେଲେ। ସବୁ ଭିଡିଓରେ ଦେଖାଗଲା କଠିନ ପରିଶ୍ରମ, ସମ୍ମାନ ଓ ପ୍ରେରଣା ଏବଂ ଆଜି ସେ ଗୋଟିଏ ଟ୍ରକ୍ ଡ୍ରାଇଭର ନୁହେଁ, ଜଣେ ଆଦର୍ଶ ପାଲଟିଛନ୍ତି। ରାଜେଶ ବ୍ଲଗ ସେ ପ୍ରମାଣ କରିଛି, ଜୀବନରେ କେତେ ବି କଷ୍ଟ ଆସୁନା କାହିଁକି, ଯଦି ଉଦ୍ଦେଶ୍ୟ ସତ ଥାଏ, ତ ଟ୍ରକର ଷ୍ଟେରିଂ ମଧ୍ୟ ୟୁଟ୍ୟୁବର ସିଲଭର ପ୍ଲେ ବଟନ ମଧ୍ୟ ହୋଇପାରେ। ଏବଂ ଯଦି ଆପଣ ମଧ୍ୟ ସେହି ଲୋକଙ୍କ ମଧ୍ୟରୁ ଜଣେ, ଯେଉଁମାନେ ହାର ମାନି ପାରନ୍ତି ନାହିଁ, ତେଣୁ ଏହି ଭିଡିଓକୁ ସେଭ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ, "ନେଭର ଗିଭ୍ ଅପ୍"।